ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ସିନେମା ଦୁନିଆର ଚଟପଟା ଖବରକୁ ନେଇକି ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଛୋଟବେଳେ ତ ରେବତୀ ଗଳ୍ପ ବିଷୟରେ ଜାଣିଥିବେ, ଫକୀରମୋହନ ସେନାପତିଙ୍କର ସେଇ କ୍ଷୁଦ୍ର ଗଳ୍ପ, ଯେଉଁଥିରେ କି ଓଡ଼ିଶାର ପାଣି, ପବନ, ବାସ୍ନା ସବୁ ଭରପୁର ମାତ୍ରାରେ ଆପଣମାନେ ପଢ଼ିଥିବେ। ତେବେ ସେଇ ରେବତୀକୁ ନେଇକି ଗୋଟେ ନୂଆ ପ୍ରୟାସ, ଗୋଟେ ନୂଆ ଧରଣର ପ୍ରଚେଷ୍ଟା ହୋଇଛି ଆଜିର ରେବତୀ। ଖୁବ୍ ଶୀଘ୍ର ଆପଣଙ୍କ ହଲ୍ରେ ରିଲିଜ୍ ହେବାକୁ ଯାଉଛି 11 ତାରିଖରେ। ତେବେ ଆଜିର ରେବତୀକୁ ନେଇକି ଆମ ସହିତ ସୁକାନ୍ତ ରଥ ଅଭିନେତା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତେବେ ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭ୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ମୁଁ ଭଲ ଅଛି, ସବୁବେଳେ ଭଲ ରହିବା ପାଇଁ ଚେଷ୍ଟା କରେ ବାସ୍।
ତେବେ ସାର୍, ଯେମିତିକି ଆଜିର ରେବତୀ, ଆମେ ଫକୀରମୋହନ ସେନାପତିଙ୍କର ସେଇ କ୍ଷୁଦ୍ର ଗଳ୍ପ କଥା ମନକୁ ପଳେଇ ଆସୁଛି କି ସେବେର ରେବତୀ ଆଉ ଆଜିର ରେବତୀ ଭିତରେ କ'ଣ ଫରକ ରହିଛି?
1897 ମସିହାରେ ଫକୀରମୋହନ ସେନାପତି ରେବତୀ ଲେଖିଥିଲେ। ସେଇଟା ଓଡ଼ିଆର, ଆମ ଭାଷାର, ଆମ ମାଟିର ପ୍ରଥମ ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପ ଥିଲା। କିନ୍ତୁ ସେ ଗପରେ ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରୋଗ୍ରେସିଭ୍ ଥଟ୍ ଥିଲା, ସେଇ ସମୟରେ ଝିଅ ପିଲାଟେ ପାଠ ପଢ଼ିବା ପାଇଁ ଆଗ୍ରହୀ ଏବଂ ଝିଅ ପିଲାର ପାଠ ପଢ଼ିବା କେତେ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ 1897 ମସିହାରେ ସେ ଭାବି ପାରିଥିଲେ ଏବଂ ଲେଖିଥିଲେ। ଏବଂ ସେଠି ମଧ୍ୟ ତାଙ୍କର ଯେଉଁ ବାସୁ ସାର୍ଙ୍କ ସହିତ ତାର ଯେଉଁ ଭାବର ଇଏ ଥିଲା, ସେ ବିଷୟରେ ମଧ୍ୟ ଲେଖିଥିଲେ। ତେଣୁ ବହୁତ ପ୍ରୋଗ୍ରେସିଭ୍ ଥିଲା ସେ ଥଟ୍ ରେବତୀ। ଆଜିର ରେବତୀ ଗୋଟେ ରେଫରେନ୍ସ ସେ ରେବତୀର କହିଲେ ଅତ୍ୟୁକ୍ତି ହେବନି, କାରଣ ଆଜିର ରେବତୀରେ ମଧ୍ୟ ରେବତୀ ନିଜେ ପଢ଼ିବା ପାଇଁ ଯେତିକି ଇଣ୍ଟରେଷ୍ଟେଡ଼, ପଢ଼େଇବା ପାଇଁ ମଧ୍ୟ ସେତିକି, ତାଠୁ ଅଧିକା ଇଣ୍ଟରେଷ୍ଟେଡ଼ ଯେ ଝିଅମାନେ ପଢ଼ିବା ଦରକାର। ତେଣୁ that is the ରିଜେମ୍ବଲେନ୍ସ। କିଛି କିଛି କଥା କନସେପ୍ଟକୁ ଇନ୍ସପାୟାର୍ଡ଼ ହେଇକି ଡକ୍ଟର ବଦ୍ରି ମିଶ୍ର ଲେଖିଥିଲେ ସେ କାହାଣୀଟି। ଆଜିର ପୃଷ୍ଠଭୂମିକୁ ଇଏ ରଖିକି ସେ କାହାଣୀଟି ଏତେ ସୁନ୍ଦର ଥିଲା, ତାକୁ ସିନେମାର ରୂପ ଦିଆହେଇଛି। ବାସ୍, that's ଇଟ୍।
ଯେମିତିକି ସାର୍ ଆପଣ କହିଲେ କି ଆଜିର ରେବତୀରେ ଗୋଟେ ନାରୀ ସେ ନିଜେ ପଢ଼ିବାକୁ ଚାହୁଁଛି, ଅନ୍ୟମାନଙ୍କୁ ପଢ଼ାଇବାକୁ ବି ଚାହୁଁଛି। ତେବେ ବର୍ତ୍ତମାନ ସମାଜରେ ଆମେ ଦେଖୁଛେ ମହିଳାମାନେ କେବଳ ପାଠ ପଢ଼ିକି ସ୍ୱାବଲମ୍ବୀ ହେଉନାହାନ୍ତି, ଅନେକ କ୍ଷେତ୍ରରେ ବିଜନେସ୍ କରିକି ଗୋଟେ ନାରୀ କୌଣସି ପୁରୁଷ ଠାରୁ ବି କମ୍ ନୁହଁ ବର୍ତ୍ତମାନ ସମାଜରେ। ତେବେ କ'ଣ ଖାଲି ପାଠ ପଢ଼ିକି ହିଁ ସେ ଆଗକୁ ବଢ଼ିପାରିବ ସମାଜରେ?
ବିଜନେସ୍ କରିବା ପାଇଁ ଚାହାନ୍ତୁ ବା ଯେକୌଣସି ଫିଲ୍ଡରେ କାମ କରିବା ପାଇଁ ଚାହାନ୍ତୁ, ପାଠଟା ତ ମୂଳ। ବିନା ଶିକ୍ଷାରେ କେମିତି ଜଣେ ଆଗକୁ ଯାଇପାରିବ? ପାଠ ପଢ଼ିବାଟା, ଆପଣ ବି ଜଣେ ନାରୀ, ଆପଣ ନିଜେ କୁହନ୍ତୁ, ଆପଣ ଯେଉଁ କାମଟି ଏବେ କରୁଛନ୍ତି ପାଠ ପଢ଼ିଛନ୍ତି ବୋଲି କରିପାରୁଛନ୍ତି। ତେଣୁ ନାରୀ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। ନାରୀ ଶିକ୍ଷା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ବୋଲି କୁହାହେଉଛି, ସମସ୍ତେ ପାଠ ପଢ଼ିବା ଦରକାର, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ। ତେବେ ଆଗରୁ କ'ଣ ହେଉଥିଲା, ବହୁତ ପୁରୁଣା ଯୁଗରୁ ଝିଅମାନଙ୍କୁ ସେତିକି ପାଠ ପଢ଼ିବାର ସ୍କୋପ୍ ଦେଉନଥିଲେ, ଜଲ୍ଦି ବାହାଘର କରିଦେଉଥିଲେ। ତାଙ୍କର ଲାଇଫ୍ର ମାନେ ବାପା ମା ସ୍ଥିର କରୁଥିଲେ ସେମାନଙ୍କ ଲାଇଫ୍ର ଉଦ୍ଦେଶ୍ୟ କ'ଣ, ଯେ ପାଠ ସେମାନେ ବାହା ହେଇକି ଶାଶୁଘରକୁ ଯିବେ, ଶାଶୁ ଶ୍ୱଶୁରଙ୍କ ସ୍ୱାମୀଙ୍କର ଯତ୍ନ ନେବେ। ଏଇଟା ଗୋଟେ ଷ୍ଟିରିଓ ଟାଇପ୍ ଥିଲା ସମାଜରେ। ଏବେ ସେ ଷ୍ଟିରିଓ ଟାଇପ୍ ଭାଙ୍ଗିଛି, ଭାଙ୍ଗିବା ଉଚିତ ମଧ୍ୟ। ସମସ୍ତେ ନିଜ ଗୋଡ଼ରେ, ଯେଉଁ କହନ୍ତି ନା, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସମସ୍ତେ କିଛି ନା କିଛି କାମ କରିବା ଦରକାର, ସୋ that earning ହେବ। ଅର୍ଣ୍ଣିଂ କ'ଣ ପାଇଁ ଦରକାର? ନିଜକୁ ସ୍ୱାଧୀନ ଭାବେ ସମାଜରେ ବଞ୍ଚି ରଖିବା ପାଇଁ, କୌଣସି ପ୍ରତିକୂଳ ପରିସ୍ଥିତି ଆସୁ ତାକୁ ସାମ୍ନା କରିବା ପାଇଁ ଗୋଟେ ଆର୍ଥିକ ସ୍ୱାବଲମ୍ବୀ ହେବା ନିହାତି ଦରକାର ନାରୀଟିଏ। ସୋ ତା ମାନେ ନୁହେଁ କି ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରେ ଗୋଟେ ଲାଇନ୍ ଅଛି, ସେଇଟାକୁ ଆମେ ମଧ୍ୟ ମାନିବା ଦରକାର। ସ୍ୱାଧୀନତା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସ୍ୱେଚ୍ଛାଚାରିତା ନୁହେଁ। ତା ମାନେ ଏହା ନୁହେଁ କି ମୁଁ ପାଠ ପଢ଼ିଲି, ଚାକିରି କଲି ବା ବିଜନେସ୍ କଲି ବା ରୋଜଗାର କଲି ମାନେ ମୁଁ କାହାକୁ ମାନିବିନି, ଏମିତି ବି ନୁହେଁ। କଥା ହେଉଛି ପୁରୁଷ ଏବଂ ନାରୀ ଗୋଟେ କୋ ଏକ୍ଜିଷ୍ଟେଣ୍ଟ ପ୍ୟାଟର୍ନରେ ସୋସାଇଟିରେ ରହିବା କଥା, ପରସ୍ପର ପରସ୍ପରକୁ କମ୍ପ୍ଲିମେଣ୍ଟ କରିବା ଦରକାର। ଏବଂ ଆଜିକା ଦିନରେ ଦେଖାହେଉଛି ଯେଉଁ ଦରଦାମ ଯେମିତି ବଢ଼ିଲାଣି, ଯେଉଁ ଲାଇଫଷ୍ଟାଇଲ୍ ହେଲାଣି, ତେଣୁ ଗୋଟିଏ ଇନକମ୍ରେ ବହୁତ ଜାଗାରେ ଦେଖାଯାଉଛି ଦୁଇ ଜଣ ଯାକ ଯେତେବେଳେ କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଫ୍ୟାମିଲିଟାକୁ ଭଲରେ ଚଲାଇ ପାରୁଛନ୍ତି, ତାଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁଛନ୍ତି, ଭଲ ଲାଇଫ୍ ଦେଇପାରୁଛନ୍ତି ଏବଂ ଇକ୍ୱାଲ୍ ରାଇଟ୍ସର କଥା ଯେତେବେଳେ ଆସୁଛି, ଇକ୍ୱାଲି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସୋ ସେଇଥିପାଇଁ ଶିକ୍ଷା, ନାରୀ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଯେମିତିକି ଆମେ ଆପଣଙ୍କୁ ବହୁତ ସାରା ଅଲଗା ଅଲଗା କ୍ୟାରେକ୍ଟରରେ ଦେଖିଛୁ ଛୋଟବେଳୁ, ମୁଁ କ'ଣ ଓଡ଼ିଶାର ବହୁତ ଦର୍ଶକ ବନ୍ଧୁ ଥିବେ ଯିଏକି ଆପଣଙ୍କୁ ବହୁତ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଅଭିନୟ କରିବାର ଦେଖିଥିବେ। ତେବେ ଆଜିର ରେବତୀରେ ଆପଣଙ୍କର କ୍ୟାରେକ୍ଟର ବିଷୟରେ କ'ଣ ଥିଲା, କ୍ୟାରେକ୍ଟର କେମିତି ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ବହୁତ ବେଶୀ କିଛି କହିହେବନି ଏଥିପାଇଁ କି ଆଜିର ରେବତୀର କାହାଣୀଟା ଏତେ ସୁନ୍ଦର, ଏକ ସେ କାହାଣୀରେ ବହୁତ ଗୁଡ଼ିଏ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ଯେଉଁଟାକି କାହାଣୀର ମୁଖ୍ୟ USP କହିବି ବା ବ୍ୟୁଟି କହିବି କାହାଣୀର। ତେଣୁ ମୁଁ ମୋର ଯେଉଁ ଚରିତ୍ର, ମୁଁ ହେଉଛି ବିଦେଶରେ ରହୁଥିବା ଜଣେ ପିଲା ବା ଲୋକ, ଘରର ପୁଅ, ଗୋଟିଏ ବୋଲି ପୁଅ। ମୁଁ ବିଦେଶରୁ ଫେରିଲା ପରେ ଘର ଭିତରେ କ'ଣ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ କେମିତି କ'ଣ ସବୁ ସିଚୁଏସନ୍ ଆସୁଛି ଏବଂ ପୁରା ପରିବାର ତାକୁ କେମିତି ରିଆକ୍ଟ କରୁଛନ୍ତି, କେମିତି ତାକୁ ସାମ୍ନା କରୁଛନ୍ତି, ତାରି ଉପରେ କାହାଣୀ। ବସ୍ ସେ ହିଁ କହିପାରିବି।
ଯେମିତିକି ସାର୍, ଆପଣ ଅବିକା ଆପଣଙ୍କର କ୍ୟାରେକ୍ଟର ଉପରେ କହୁଥିଲେ, ତେବେ ନିହାତି ଭାବେ ଦର୍ଶକମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଆପଣଙ୍କର ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା? ଏତେ ସାରା କ୍ୟାରେକ୍ଟର କରିଛନ୍ତି, ଆଜିର ରେବତୀ ସେତିକି ଚ୍ୟାଲେଞ୍ଜେସ୍ ଆଣିଦେଇଥିଲା?
ସବୁ ଚରିତ୍ର ଅଲଗା ସବୁବେଳେ ଥାଏ। ମୁଁ ଯେତେବେଳେ ପ୍ରଥମେ କାହାଣୀ ଶୁଣିଥିଲି, ମୋତେ କାହାଣୀଟା ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଚାହିଁଲି କି କାହାଣୀର ଗୋଟେ ପାର୍ଟ ହେବା ପାଇଁ। ଯଦିଓ ମୁଁ ଜାଣିଥିଲି ମୋ ଚରିତ୍ରରେ, ମୁଁ ଆକ୍ଚୁଆଲି ଟିକେ ଚୁଜି, ମୁଁ ବହୁତ ବେଶୀ କାମ କରେନି, କାହିଁକିନା ମୋ ପାଇଁ quality is important than quantity. ମୁଁ ନମ୍ବର ଅଫ୍ ସିନେମା ବଢ଼ାଇବା ପାଇଁ ଗୁଡ଼ାଏ ସିନେମା ମୁଁ କରିବା ପାଇଁ ଚାହେଁନି। ଚରିତ୍ର ଭଲ ଥିଲେ ମୁଁ କରେ ୟୁଜୁଆଲି, କିନ୍ତୁ ଏଥିରେ ଟିକେ ବ୍ୟତିକ୍ରମ ଅଛି। ଯଦିଓ ଚରିତ୍ର ଅଛି, କିନ୍ତୁ କାହାଣୀଟା ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ମୁଁ ହଁ କହିଥିଲି। ଏବଂ ପ୍ରଯୋଜକ ଯିଏ ରମେଶ ବାରିକ, ଯିଏ ତାଙ୍କ ସହିତ ବହୁତ ଦିନର ଭଲ ସମ୍ପର୍କ, ଡିରେକ୍ଟର ଯିଏ ଶୁଭ୍ରାଂଶୁ ଦାସ, ଚିଣ୍ଟୁ ବୋଲି ଆମେ ଯାହାକୁ ଜାଣିଛୁ ଏଜ୍ ଏ କ୍ୟାମେରାମ୍ୟାନ୍, DOP, ବହୁତ ଏକ୍ସଲେଣ୍ଟ କ୍ୟାମେରା କାମ କରନ୍ତି। ସିଏ ପୁଷ୍କରାରେ ଡିରେକ୍ସନ୍ ଦେଇଥିଲେ, ବହୁତ ଭଲ କରିଥିଲେ ସିନେମା। ତେଣୁ ଚିଣ୍ଟୁଙ୍କ ସହିତ ବି ବହୁତ ବର୍ଷର ସମ୍ପର୍କ, ସେଇଥିପାଇଁ, ଏବଂ ଶ୍ୟାମା ମିଶ୍ର ଯିଏ ଡାଇଲଗ୍ ଲେଖିଛନ୍ତି, ତାଙ୍କ ସହିତ ବି। ତେଣୁ ତାପରେ ଏଇଟା ବାଇଲାଙ୍ଗୁଆଲ ସିନେମାଟା, ଓଡ଼ିଆରେ ହେଉଛି, ବେଙ୍ଗଲୀରେ ମଧ୍ୟ ହେଉଛି ଏବଂ ସେଥିପାଇଁ ବେଙ୍ଗଲର ହିରୋ, ବହୁତ ପପୁଲାର ହିରୋ ବନି ସେନଗୁପ୍ତ, ସିଏ ଏଥିରେ ହିରୋ ଅଛନ୍ତି। ଆହୁରି ବେଙ୍ଗଲର ବହୁତ ଜଣ ଆର୍ଟିଷ୍ଟ ଆସିଛନ୍ତି, ଆମ ସହିତ କାମ କରୁଛନ୍ତି। ମୋ ୱାଇଫ୍ ଯିଏ ହେଇଛନ୍ତି, ସିଏ ବି ବେଙ୍ଗଲର। ତେଣୁ ଗୋଟେ ବଢ଼ିଆ କମ୍ବିନେସନ୍ ଥିଲା ଏବଂ ଗୋଟେ କ୍ରସ୍ କଲଚରର କଥାଟେ ଥିଲା। ବେଙ୍ଗଲ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, କେମିତି ସେମାନେ କରୁଛନ୍ତି, କ'ଣ ସେମାନେ ନେଇକି ଆସିଛନ୍ତି, ତ ଏଇଟା ଗୋଟେ ଭଲ ଥିଲା। ମାନେ ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଚାଲିଥିଲା ଏବଂ ବହୁତ ସିନିୟର ଆର୍ଟିଷ୍ଟ ଥିଲେ ପୃଥ୍ୱୀ ଭାଇ, ପୃଥ୍ୱୀରାଜ ନାୟକ, ତାଙ୍କ ସହିତ ମୋର ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ବହୁତ ବର୍ଷରୁ ଅଛି। ପୁଷ୍ପା ଆପା, ଶୀତଲ ତ ଏଇ ଚରିତ୍ରରେ ବହୁତ ସୁନ୍ଦର କାମ କରିଛନ୍ତି ଏବଂ ତାଙ୍କ ପାଇଁ ମୁଁ କହିବି ଯେକୌଣସି ଅଭିନେତ୍ରୀ ପାଇଁ ଏଭଳିଆ ଗୋଟେ ଚରିତ୍ର ପାଇବା ଲାଇଫ୍ ଟାଇମ୍ର ଗୋଟେ କଥା, ଡ୍ରିମ୍ ରୋଲ୍ କହିଲେ ଅତ୍ୟୁକ୍ତି ହେବନି। ଏତେ ସେଟ୍ସ ଅଛି, ଉଦିତ ଅଛନ୍ତି, ବହୁତ ବହୁତ ଆର୍ଟିଷ୍ଟ, ରବି, ଉଷା ଏବଂ ତେଣୁ ଗୋଟେ ଆଟମୋସ୍ଫିୟର ବହୁତ ସୁନ୍ଦର ଥିଲା। ଏବଂ ଯେହେତୁ ଶୁଭ୍ରାଂଶୁ ଦାସ ଯେ ଡିରେକ୍ଟର, ଭେରି ଇଜି ଗୋଇଂ, ଏବଂ ଯିଏ ତାଙ୍କ ସହିତ କାମ କରିଛନ୍ତି ଜାଣିଥିବେ, ମୁହଁରେ ସବୁବେଳେ ଗୋଟେ ସ୍ମାଇଲ୍ ରଖିକି ସେ ଚାଲନ୍ତି, କେତେବେଳେ ଟେନସନ୍ ନଥାଏ। ଯେତେବେଳେ ଦେଖାହେଲେ ସେଟ୍ରେ ସବୁବେଳେ ଏମିତି ଥିବ ମୁହଁଟା। ତେଣୁ ଏବଂ କୁହୁ ଯିଏ କ୍ୟାମେରା କାମ କରିଛନ୍ତି, ଜଣେ ଝିଅ, ତେଣୁ ଏଣ୍ଟାୟାର ଟିମ୍ ୱାଜ୍ ଗୁଡ୍। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ପ୍ରେମାନନ୍ଦ ବହୁତ ସୁନ୍ଦର ଗୀତ କରିଛନ୍ତି, ଦୀପ୍ତି ରେଖା ଏବଂ ସ୍ୱୟଂ, ସତ୍ୟଜିତ, ସବିଶେଷ ବହୁତ ସୁନ୍ଦର ଗୀତ ବି ଗାଇଛନ୍ତି। ତେଣୁ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବର୍ତ୍ତମାନ ଯଦି ଦେଖିବା, ଓଡ଼ିଆ ସିନେମା ଜଗତରେ back to back Odia movie ଆସୁଛି। ବର୍ତ୍ତମାନ ଲୋକଙ୍କର ଟେଷ୍ଟ ବି ଚେଞ୍ଜ ହେଲାଣି। ସେମାନେ ଚାହୁଁଛନ୍ତି ଗୋଟେ ଭିନ୍ନ କନସେପ୍ଟ, ଗୋଟେ ଭିନ୍ନ ଧରଣର ଷ୍ଟୋରି ଆସୁ, ଆମେ ଯେଉଁଟାକି ଆମେ ଦେଖିବୁ। ତେବେ ଆଜିର ରେବତୀ ଯେମିତିକି ଗୋଟେ ପରମ୍ପରା, ଗୋଟେ ଓଡ଼ିଆର, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ସବୁକୁ ଛୁଇଁଛି। ତେବେ ସେଇ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଲୋକଙ୍କର ଯେଉଁ ଟେଷ୍ଟ ରହିଛି, ବର୍ତ୍ତମାନ ଗୋଟେ ଆକ୍ସନ୍ ମୁଭି ଲୋକଙ୍କୁ ପସନ୍ଦ ଆସୁଛି, ଗୋଟେ ଡ୍ରାମା ମୁଭି ପସନ୍ଦ ଆସୁଛି। ତେବେ ଏଇ ଯେଉଁ ପରମ୍ପରାକୁ ନେଇକି ଗୋଟେ ମୁଭିଟି ଆସୁଛି, ସେଟା ଲୋକଙ୍କୁ ପସନ୍ଦ କରିବେ?
ଯେଉଁଟା କହିଲେ ଆପଣ ଯେ ଲୋକଙ୍କ ଟେଷ୍ଟ ବଦଳିଛି, ବହୁତ ବହୁତ ବଡ଼ କଥାଟେ, ଭଲ କଥାଟେ। ତେଣୁ ଆମେ ଦର୍ଶକଙ୍କୁ ଆଉ ଲାଇଟଲି ନେଇପାରିବାନି, ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼ ନେଇପାରିବାନି। ତେଣୁ ଆମେ ସମସ୍ତେ, ମାନେ ଏଣ୍ଟାୟାର ଇଣ୍ଡଷ୍ଟ୍ରିର ସମସ୍ତେ ଚେଷ୍ଟା କରିବା ଦରକାର କି ଆମେ କେମିତି ଭଲ ସିନେମା କରିବା। ଚେଷ୍ଟା କରୁଛନ୍ତି ମଧ୍ୟ। ଏ ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଛି କୋଭିଡ଼ ପରଠୁ। ବହୁତ ଭଲ ଭଲ ସିନେମା ଆସୁଛି, ଭଲ କଣ୍ଟେଣ୍ଟର ସିନେମା ଆସୁଛି ଏବଂ ସବୁ ପ୍ରଡ୍ୟୁସର, ଡିରେକ୍ଟର୍ସ, ଆକ୍ଟର୍ସ ସମସ୍ତେ ବୁଝିଗଲେଣି କି କଣ୍ଟେଣ୍ଟ ହେଉଛି ରାଜା, କଣ୍ଟେଣ୍ଟ is king. ତେଣୁ କାହାଣୀଟା ଆଗ ଭଲ ହେବା ଦରକାର, କାହାଣୀଟା ଆଗ ଛୁଇଁବା ଦରକାର, ତାପରେ ଯାଇକି ଡିରେକ୍ସନ୍, ଅଭିନୟ, ଗୀତ, ଯାହା ବି। ତେଣୁ ସମସ୍ତେ ସେ କାହାଣୀରେ ଏବେ କାମ କରୁଛନ୍ତି, କେମିତି ଗୋଟେ ଭଲ କାହାଣୀ କରିବା, ଅରିଜିନାଲ୍ କାହାଣୀ କରିବା, ଆଉ କପି କପି କାହାଣୀ କରିବାନି ମୁଖ୍ୟତଃ। ତେଣୁ ବିଭିନ୍ନ ଟାଇପ୍ର ଦର୍ଶକ ଆମର ଅଛନ୍ତି। ଆକ୍ସନ୍ ଦେଖିବା ପାଇଁ ଦର୍ଶକ ଅଛନ୍ତି, ଇମୋସନାଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଦର୍ଶକ ଅଛନ୍ତି, ତେଣୁ ଲଭ୍ ଷ୍ଟୋରି ଦେଖିବା ପାଇଁ ଦର୍ଶକ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଦର୍ଶକଙ୍କୁ କ୍ୟାଟର କରିବା ପାଇଁ ବିଭିନ୍ନ ପ୍ରକାର ସିନେମା ହେବା ଦରକାର। ତେଣୁ ଇଏ ଗୋଟେ ଡିଫରେଣ୍ଟ ଟେଷ୍ଟର ଆଜିର ରେବତୀ। କର୍ମ ଏତେ ବଡ଼ ସକ୍ସେସଫୁଲ୍ ସିନେମା ହେଲା, ସିଏ ଗୋଟେ ଡିଫରେଣ୍ଟ ଟେଷ୍ଟର ଥିଲା। ଘମାଘୋଟ ଏତେ ବଢ଼ିଆ ସମସ୍ତଙ୍କୁ ଲାଗୁଛି, ସିଏ ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା। ତେଣୁ ବିଭିନ୍ନ ପ୍ରକାର ତରକାରୀ ସଜେଇକି ରଖିଲେ ଖାଇବାକୁ ମଜା ଲାଗେ। ସେଥିପାଇଁ ବିଭିନ୍ନ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଯେକୌଣସି ସିନେମା ଯେତେବେଳେ ଏଇଠି ଛୁଇଁଯାଏ, ମନକୁ ଛୁଇଁଯାଏ, ସେତେବେଳେ ସିନେମାଟି ଭଲ, ଲୋକଙ୍କୁ ଭଲ ଲାଗେ। ସେଇଟା ଛୁଇଁବା ଦରକାର। ସେ ଛୁଇଁବା ପାଇଁ ଆମେ କ'ଣ କରିବା ଦରକାର, ସେଇଟା କରିବା ଉଚିତ। ଏବଂ ଆଜିର ରେବତୀରେ ମୋତେ ଲାଗୁଛି କାହାଣୀଟା ଆଟଲିଷ୍ଟ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏଥିରେ ଓଡ଼ିଆ ଘରର କଥା ଅଛି, ମାଟିର କଥା ଅଛି, ଗାଁର କଥା ଅଛି, ପରିବାରର କଥା ଅଛି। ତେଣୁ ମୋତେ ଲାଗୁଛି ଡିଫରେଣ୍ଟ ଟେଷ୍ଟର ଗୋଟେ ସିନେମା। ଆଉ ଯେଉଁ କଥାଟି ମୁଁ ମୂଳରୁ କହିଲି, ବହୁତ ଜିନିଷ ଘଟୁଛି, ଟର୍ନ ଆଣ୍ଡ ଟୁଇଷ୍ଟ, ମାନେ ହଠାତ୍ ଲୋକ କହିବେ, "ଆରେ ଆରେ, ଏମିତି କ'ଣ ହେଲା?" ଏବଂ ଏତେ ସୁନ୍ଦର ସେଇଟା ଅଛି ସେ କାହାଣୀରେ। ତେଣୁ ମୁଁ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ଆଜିର ରେବତୀ ଭଲ ଲାଗିବ ଯେତେବେଳେ ଏପ୍ରିଲ 11ରେ ରିଲିଜ୍ ହେବ।
ଏପ୍ରିଲ 11ରେ, 11 ତାରିଖରେ ରିଲିଜ୍ ହେଉଛି ଆଜିର ରେବତୀ। ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋର ସବୁବେଳେ ଗୋଟେ ଅପିଲ ଥାଏ ଆମ ଦର୍ଶକମାନଙ୍କୁ କି ଆମେ ଓଡ଼ିଆ ବୋଲି ଥରେ ଗର୍ବ କରନ୍ତୁ, ଆମ ଭାଷାକୁ ଭଲ ପାଆନ୍ତୁ, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ମୁଁ କହୁନି କେବଳ ସିନେମା କଥା, ଆମ ନିଜ ବ୍ୟକ୍ତିଗତ ଜୀବନ ହଉ, ଆମ ରାଜ୍ୟର କଥା ହଉ, ଆମ ଗୋଟେ ଜାତିର କମ୍ୟୁନିଟିର କଥା ହଉ, ଆମ ସାହିତ୍ୟର କଥା ହଉ, ସଙ୍ଗୀତର କଥା ହଉ, ସବୁଥିରେ ଆମେ ଆଗକୁ ଯାଇପାରିବୁ ସେତେବେଳେ ଯେତେବେଳେ ଆମେ ସେସବୁକୁ ନେଇକି ଗର୍ବ କରିବୁ। ଆଜି ଆମେ କହୁଛେ କି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ବଢ଼ିଆ ଚାଲୁଛି। କାହିଁକି ଭଲ ଚାଲୁଛି ଜାଣିଛନ୍ତି? ସେମାନେ ତାଙ୍କ ସିନେମାକୁ, ତାଙ୍କ ସାହିତ୍ୟକୁ, ତାଙ୍କ ସଙ୍ଗୀତକୁ ମୁଣ୍ଡେଇଛନ୍ତି। ସେମାନେ ଅନ୍ୟ ଲାଙ୍ଗୁଏଜର ସିନେମା ଦେଖୁନାହାନ୍ତି। ତାକୁ ଏତେ ଭଲ ପାଇବା ତାଙ୍କ ଭାଷା ପାଇଁ ଅଛି ତାଙ୍କ ଦେହରେ, ତାଙ୍କ ମନ ଭିତରେ, ଏବଂ ତାଙ୍କ ସିନେମାକୁ ନେଇକି ଏତେ ଗର୍ବ କରୁଛନ୍ତି, ସେଇଥିପାଇଁ ତାଙ୍କ ସବୁ ଜିନିଷ ଆଗେଇକି ଚାଲିଛନ୍ତି। ତେଣୁ ପ୍ଲିଜ୍ ଆପଣମାନେ ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ମାଟିକୁ ଭଲ ପାଆନ୍ତୁ, ଓଡ଼ିଆ ସାହିତ୍ୟ ପଢ଼ନ୍ତୁ, ଓଡ଼ିଆ ସଙ୍ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ। ଖରାପ ହେଇଛି ଲେଖନ୍ତୁ, କ'ଣ ପାଇଁ ଖରାପ ହେଇଛି, ମାନେ ନ ଦେଖିକି ଲେଖନ୍ତୁ ନାହିଁ କି ଏଇଟା ଏଇଆ ହେଇଥିବ, ସେୟା ହେଇଥିବ ବା ଏଇଆ ହେଇଛି। ଦେଖନ୍ତୁ ଆଗ। ଆପଣମାନେ ଦେଖିବା ନିହାତି ଦରକାର, ଶୁଣିବା ନିହାତି ଦରକାର, ପଢ଼ିବା ନିହାତି ଦରକାର, ତାହେଲେ ଯାଇକି ଓଡ଼ିଆ ହିସାବରେ ଆମେ ଆଗକୁ ଯିବା। ପ୍ଲିଜ୍ ଏପ୍ରିଲ 11ରେ ଯେତେବେଳେ ସିନେମା ରିଲିଜ୍ ହେବ ଆଜିର ରେବତୀ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଖାଲି ଆଜିର ରେବତୀ ନୁହେଁ, ଆହୁରି ଦୁଇଟା ସିନେମା ମଧ୍ୟ ରିଲିଜ୍ ହେଉଛି, ଡଷ୍ଟବିନ୍ ଆଉ ପାଦେ ଆକାଶ। ଯେଉଁ ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଆପଣ ମାନେ ଟ୍ରେଲର ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚୟ ଆସିକି ଦେଖନ୍ତୁ, ସିନେମା ହଲ୍ରେ ଦେଖନ୍ତୁ। ତାହେଲେ ଯାଇକି ଆମେ ସମସ୍ତେ ପ୍ରଯୋଜକମାନେ ମଧ୍ୟ କିଛି ଆର୍ଥିକ ରାଶି ଫେରି ପାଇବେ, ଆଉ ଗୋଟେ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। Thank you.
ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଅଭିନେତା ସୁକାନ୍ତ ରଥଙ୍କ ସହିତ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର 11 ତାରିଖରେ ରିଲିଜ୍ ହେଉଛି ଆଜିର ରେବତୀ। ତେବେ ନିହାତି ଭାବେ ଆପଣମାନେ ଦର୍ଶକ, ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛୁ, ନମସ୍କାର।